ହୋଲିରେ କଂଗ୍ରେସକୁ ଶକ୍ତ ଧକ୍କା। ହାତ ଛାଡ଼ିଲେ ଯୁବନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ। କଂଗ୍ରେସରେ ରହି କାମ କରିବା ସମ୍ଭବ ନୁହେଁ ବୋଲି କହି ଦଳ ଛାଡ଼ିଛନ୍ତି ଜ୍ୟୋତିରାଦିତ୍ୟ। ସେପଟେ ସିନ୍ଧିଆ କ୍ୟାମ୍ପର 22 ବିଧାୟକଙ୍କର ଇସ୍ତଫା ପରେ ସଙ୍କଟରେ ମଧ୍ୟପ୍ରଦେଶର କମଲନାଥ ସରକାର। ସଂଖ୍ୟା ଖେଳରେ ପଛରେ ପଡ଼ିଛି କଂଗ୍ରେସ। ତେଣୁ ଏବେ ଚଳଚଞ୍ଚଳ ବିଜେପି ଶିବିର ଏବଂ ପୁଣି ଥରେ ଶିବରାଜ ସିଂ ଚୌହାନ ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ଚାଲିଛି।
ହୋଲି ପର୍ବରେ ଗ୍ରାଣ୍ଡ ଓଲ୍ଡ ପାର୍ଟିକୁ ଶକ୍ତ ଧକ୍କା। ହାତ ସହ 18 ବର୍ଷର ସମ୍ପର୍କ ତୁଟାଇଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ସୋନିଆ ଗାନ୍ଧୀଙ୍କ ନିକଟକୁ ପଠାଇଥିବା ଇସ୍ତଫା ପତ୍ରରେ ଜ୍ୟୋତିରାଦିତ୍ୟ ଉଲ୍ଲେଖ କରିଛନ୍ତି ଯେ କଂଗ୍ରେସରେ ରହି ଦେଶ ପାଇଁ ସେବା କରିବାରେ ଅସମର୍ଥ। ସେପଟେ ଇସ୍ତଫା ପରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଜ୍ୟୋତିରାଦିତ୍ୟଙ୍କୁ ବହିଷ୍କାର କରିଥିଲା କଂଗ୍ରେସ। ଇସ୍ତଫା ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ ଜ୍ୟୋତିରାଦିତ୍ୟ। 2018 ବିଧାନସଭା ନିର୍ବାଚନରେ କଂଗ୍ରେସର ସଫଳତା ପରେ ଜ୍ୟୋତିରାଦିତ୍ୟ ମୁଖ୍ୟମନ୍ତ୍ରୀ ହେବା ନେଇ ଆଶାୟୀ ଥିଲେ। ହେଲେ କମଲନାଥଙ୍କ ନାଁରେ ମୋହର ମାରିଥିଲେ ହାଇକମାଣ୍ଡ। ସେବେଠୁ ଖୁସି ନଥିଲେ ସିନ୍ଧିଆ। ଗତ ସପ୍ତାହରେ ଶିକ୍ଷକଙ୍କ ଆନ୍ଦୋଳନକୁ ନେଇ କମଲନାଥଙ୍କୁ ସମାଲୋଚନା କରିଥିଲେ ସିନ୍ଧିଆ। ସିନ୍ଧିଆଙ୍କ ଇସ୍ତଫା ପରେ ସଙ୍କଟରେ କମଲନାଥ ସରକାର। ସିନ୍ଧିଆଙ୍କ ସମର୍ଥନରେ ହାତ ଛାଡ଼ିଛନ୍ତି 22 ବିଧାୟକ। ତେଣୁ କମଲନାଥଙ୍କ ପାଖରେ ସଂଖ୍ୟା କମ୍ ପଡ଼ିଛି, ଯାହାକୁ ନେଇ ଜରୁରୀ କ୍ୟାବିନେଟ୍ ବୈଠକ ଡାକି ସ୍ଥିତି ସମୀକ୍ଷା କରିଛନ୍ତି କମଲନାଥ। ସେପଟେ ବିଜେପି ଉପରେ ସବୁ ଦୋଷ ଲଦିଛନ୍ତି ଦିଗ୍ବିଜୟ। କମଲନାଥ ସରକାର ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଥିଲେ, ତେଣୁ ଭୟଭୀତ ହୋଇ ବିଜେପି ହାଇକମାଣ୍ଡ ଷଡ଼ଯନ୍ତ୍ର ରଚିଥିବା କହିଛନ୍ତି ଦିଗ୍ବିଜୟ।
हमारे पास ये भी जानकारी है और प्रमाण है कि कल जो 3 चार्टर गए थे बेंगलोर, उन तीनों चार्टर को भारतीय जनता पार्टी ने ही व्यवस्था की थी। पूरे तरीके से मध्य प्रदेश के जनादेश को पलटने का ये षड्यंत्र है और ये इसलिए है क्योंकि माननीय कमलनाथ जी ने माफियाओं के खिलाफ कार्रवाई की है।
କମଲନାଥ ସରକାର ସଙ୍କଟରେ ଥିବାରୁ ଏବେ ବିଜେପି ପାଖରେ ମୌକା। ସରକାର ଗଢ଼ିବାକୁ ଚଳଚଞ୍ଚଳ ବିଜେପି କ୍ୟାମ୍ପ। ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଭେଟିଛନ୍ତି ଦଳୀୟ ବିଧାୟକ। ଏପରିକି ଏସ୍ପି ବିଧାୟକ ରାଜେଶ ବବଲୁ ଶୁକ୍ଳା ଏବଂ ବିଏସ୍ପି ବିଧାୟକ ସଞ୍ଜୀବ କୁଶୱାହା ବି ଭେଟିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ପଦକୁ ପୁଣି ଥରେ ଫେରିପାରନ୍ତି ଶିବରାଜ।
कोई प्लानिंग नहीं है हमारी, सिवाय इसके कि राज्यसभा के चुनाव की हम लोग स्ट्रेटजी
सर, एक चीज बता दीजिए, जिस तरह से कांग्रेस बीजेपी पे इल्जाम लगा रही है विधायक तोड़ने का, उस पर आप क्या कहेंगे?
अब वो तो गालियां देते रहते हैं, हम और कोई काम तो बचा नहीं, अपनी पार्टी तो संभाल नहीं पाए और आरोप हम पे लगाते हैं।
କଂଗ୍ରେସ ଛାଡ଼ିଥିବା ବିଧାୟକ ବିଜେପିରେ ସାମିଲ ହେବା ନିଶ୍ଚିତ। ରାଜ୍ୟସଭା ନିର୍ବାଚନ ତାରିଖ ଘୋଷଣା ହେବା ପରଠାରୁ ମଧ୍ୟପ୍ରଦେଶରେ ଆରମ୍ଭ ହୋଇଥିଲା କଂଗ୍ରେସ ପାଇଁ ସମସ୍ୟା। ସରକାର ଭାଙ୍ଗିବା ପାଇଁ ବିଜେପି ଉଦ୍ୟମ କରୁଥିବା ଅଭିଯୋଗ କରିଥିଲା ଦଳ। ହେଲେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ମୁଭ୍ କେବଳ ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଜେପିରେ ସାମିଲ ପରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଜ୍ୟୋତିରାଦିତ୍ୟଙ୍କୁ ସ୍ଥାନ ମିଳିବ ବୋଲି କୁହାଯାଉଛି। Bureau report, ନ୍ୟୁଜ୍ 18 ଓଡ଼ିଆ।